ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ରଜ, ପହିଲି ରଜ। ତ ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କ ଘର ପିଠାପଣାରେ ପୁରା ଭର୍ତ୍ତି ହେଇଥିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ପିଇସା ଲାଗିଛନ୍ତି ଆମର। ଆକ୍ଚୁଆଲି କାଲି ଦୋଳି ତିଆରି ଚାଲିଥିଲା, କିନ୍ତୁ ହଠାତ୍ କିନା ବର୍ଷା ଆସିକି ସବୁ ସାରିଦେଲା। ପୁଣି ଆଜି ସକାଳ ପଟୁ ଲାଗିଛନ୍ତି। ମୁଁ ତ ଟିକେ ଶୋଇଥିଲି, ଉଠିକି ଫ୍ରେଶ୍ ହେଇକି ଏବେ ଆସିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସବୁ କାମ ଚାଲିଛି। ସବୁକିଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। Thank you.
ଓ ହଁ ଆଜ୍ଞା, କୋଉଠି ଫ୍ୟାନ୍? ମୁଁ କେନ ଜାଣିନି, ରୁହ ଟିକେ। ନାନୀ ଶୋଇଛନ୍ତି, ଟିକେ ଟେକିକି ନ ବସିଲେ ଭଲ ଲାଗିବନି। ହାଇ ନାନୀ।
ଖୋଲିଦେଲ ପୁଣି ମୋଟୁ ସେଇଟା ପାଖରେ ନା, ସେଇଟା ମୁଁ ଯାଇଛି ସେକଡ଼କୁ। ହଁ, ସେକଡ଼କୁ ଯାଇନି। ଗୋଟେ କଥା ସେଇଟା କାଟି ଦେଇଥାନ୍ତ। ହଁ, ସେଇଟା ଦେଖା। ଆଉ ତ ପଛଆଡ଼େ ଯୋଉ ନାହିଁ ନା ଇଏ, ସେଇଟା ପ୍ୟାକେଟ୍ ଦେଇକି।
ଆମର ଏଠି ଗୋଟେ ମୂଲିଆ ନାଗିଛନ୍ତି, 150 ଟଙ୍କା ଯାହା ନେବେ। ଆଉ ମା, ଏଇ ଯୋଉ ମୂଲିଆଟା ହଳଦିଆ ଡ୍ରେସ୍ ପିନ୍ଧିକି ନାଗିଛି, 10 ଟଙ୍କା କାନ୍ତରୁ ନବ ଆଉ ଯାହା ଗୁଲୁଗୁଲା ଖାଇତେ। ଆଉ ଗୋଟେ ଷ୍ଟାଣ୍ଡାର୍ଡ ମୂଲିଆ, 10 ଟଙ୍କା ନବ, ଗୁଲୁଗୁଲା ଖାଇବ।
ଏଇ ଜାଳ ତିନିଟା ଆଣିଦେବୁ, ତାପରେ ଯାଇକି ତ 50 ଟଙ୍କା ନେଇ। ହଁ, ଆଉ ପୁରା ହାତ।
ସବୁ ଖେଳିବ ମାନେ ସବୁ ସଫା କରିକି ଯିବେ। କିସ ତୁ କରିବୁନି? ସବୁ ଯେମାନେ ଯେମାନେ ଠିଆ ହେଇଛ, ସବୁ ସଫା କରିବ, ତାପରେ ଯିବ ଏଠୁ। ତମେ ଖେଳ ତ ନ ଖେଳ, ସବୁ ସଫା କରିକି ଯିବ। ଖେଳିବୁନି କିନ୍ତୁ ସଫା କରିବୁ। ସବୁ ନା, ପାଖ କରନି, ଆଉ ପାଖ କରନି, ସେଟା କଟାଯିବ।
କିଣା ସରିଗଲା, ତ ଆମେ ଏବେ ଘରକୁ ଯିବା। ଆହା, ତାତିଛି। ହଁ, ନା, ଆଉ କିଛି ନେବାର ନାହିଁ। ତାପରେ ପୁଣି ସିଧା ପଳେଇଚା। ତାପରେ ପୁଣି ଆମର ଡେକୋରେସନ୍ କାମ ବାକି ରହିଛି। ଏଇ ଜାଗାଟା, ଏଠି ଆମର ରଥ ତିଆରି କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ପାଇଁ ଗଲାଣି। ଆଉ ଆମର କେତେ ଦିନ ପରେ, ଆଜି 14 ତାରିଖ ହେଇଗଲା, ଆଉ 6 ଦିନ ପରେ ରଥ। ପୁଣି ଗହଳି ଚହଳି। ମା ହେରିକା ପୁରୀ ଯିବେ ଜାଣିଛ? ସୁନାବେଶ ଦେଖତେ ଯିବେ। ବାବା ମା। ହଁ, ଆସିକି ଆମେ ପହଞ୍ଚିଗଲୁ। ଏ ଠିଆ ହେଇଛି କିଏ ତମକୁ? ଠିଆ ହଉଛ କାହିଁକି ରେ? ତା ଉପରେ ପଡ଼ିବ, ଜାଣିଛ ନା? ତ ଏଠି ଦୋଳି ତ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି, ବାସ୍ ତାକୁ ଖାଲି ସଜେଇବା ବାକି ରହିଛି। ତ ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ ପାରିବା, ସଜେଇଦେବା। ଆଉ ବାସ୍, ଆମର ଦୋଳି ସଜେଇବା ବି କମ୍ପ୍ଲିଟ୍ ହେଇଗଲା। ଏଠି ସବୁ ଅପେକ୍ଷାରତରେ ଅଛନ୍ତି ଦୋଳି ଝୁଲିବା ପାଇଁ। ଶିବ, ତମ ମୁହଁ ଟିକେ ଦେଖାଅ। ଇଏ ହଉଛନ୍ତି, ଟିକେ ହାଇ କରିଦେ। ହ୍ୟାଲୋ, ହ୍ୟାଲୋ। ଏଇ ସେଠି ଯାଆନି, ସାପ ମାପ ଥିବ। ଯା ଝୁଲ ଝୁଲ ଟିକେ, ତୋର ଭିଡ଼ିଓଟା କରିଦିଏ। ଝୁଲ, ଉଠି ପାରୁନୁ। ଏ ହେ, ଧ ଧ।
ଫାଙ୍କା ଦେଖିଦ। ହଁ, ବାସ୍। ଏ ସୋଲ ଛିଡ଼ି ଗଲା ଲୋ। ଆସ୍ତେ, ବାସ୍। ଝୁଲି ହଉନୁ, ଝୁଲି ହଉନି। ର ଧରତା, ଧର, ଭଲ କି ଧର। ବାহ। କିସ ଖାଉଛୁ ଲୋ ନାଣ୍ଡି? କିସ ଖାଉଛୁ? ପିଠା ଆଉ ହଁ ନା, ହାତ ଧୋଇଥିଲି ନା ହ୍ୟାଣ୍ଡ ୱାଶର ଲୋ ବାପ। ବାସ୍ ବାସ୍ ବାସ୍। ନା, ତାଙ୍କୁ ପଚାରିବିନି ମୁଁ।
ତାକୁ ପଚାରିବ ନା, ତୁ ତିନିଟା ପିଠା ଖାଇବୁ, ମୁଁ ଦେଖିବିନି। କହିଲେ ମୁଁ ତିନିଟା ପିଠା ଖାଇବି।
ତିନିଟା ପିଠା ଖାଇବୁ? ପେଟର ଜାଗା ଅଛି ନା? ଗୋଟେ ପିଠା ଖାଇତେ ତ ପେଟର ଜାଗା ଅଛି ନା ଲୋ? କହିଲା ମୁଁ ତିନି
ବାହାଘର ପୁରା ଲାପଟପ୍ ଦିଆଯିବ।
କିସ ବାହାଘର? ତୁ ବାହା ବି ହବୁ ନା?
ମୋବାଇଲ।
ହେଇ, ତୁ ବାହା ହବୁ? ହେଁ, କାହାକୁ ବାହା ହବୁ ଲୋ?
ଭଲ ଆଉ ମାନେ ଏଇଟା ମନେ ଥାଉ।
ମୋର କାଇଁ ବେ?
ହାତ ଉଠା, ସେଇଠି ଖାଉନୁ। କେତେଟା ଦେବି ଦେଖ।
10ଟା ମୋର।
ଦି ଜଣ ଖାଅ।
ହଁ ମା, ମତେ ନା କୁଡ଼କୁଡ଼ିଆ ଗୋଟେ ବନେଇଦେବୁ। ରଜ ପାଇଁ ସବୁ ଆସିଛନ୍ତି ଘରକୁ ପିଇସି ହେରିକା। ତା ବାଦ ଆମର ନାନୀ ସମସ୍ତେ ଆସିଛନ୍ତି। ଆର ଘରେ ଆଜି ଡାକରା ହେଇଛି, ମାନେ ରଜ ଉପଲକ୍ଷେ ସବୁ ଏ ଘରେ ଖିଆଯିବ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ଟିକେ ବୁଲତେ ଚାଲି ଆଇଲି, ଆଉ ଚାଲନ୍ତୁ ଦେଖିବା। ରୋଷେଇ ସରିଗଲାଣି ନା ବସିଛି? କିସ ମଟନ୍? ବାସ୍। ଭାଉଜ ତ ଆଉ କାଟିବିନି ମୁଁ ଏଟା। ଏଠି କିସ ବସିଛି? ମଟନ୍ ନା ଚିକେନ୍? ମଟନ୍। ହଁ, ମଟନ୍ଟା ଆଗେ ନ କଲେ ସିଝିବନି ପୁଣି। କେତେବେଳେ ଆସିବେ ଚୁନାନୀ ହେରିକା? ଏଠି ମଟନ୍ ବସିଛି, ମଟନ୍ ମଟନ୍। ଧୂଆଁ ହେଲା, ଧୂଆଁ ହେଉଛି ଯେ। ଓହୋ, ଏଠି ପୁଣି କିସ ଜରିରେ ଅଛି? ଚିକେନ୍ ପୁଣି କାହାର? ଆଉ ଅପସନ୍ ମଟନ୍, ଚିକେନ୍ ଆଉ ମାଛ, ଅଣ୍ଡା, ପନିର, ମାଛ, ଅଣ୍ଡା ଆଉ ସେଟା କିସ ମସରୁମ୍। ଓହୋ, ମୋ ନାଗି ମସରୁମ୍ ହେଇଛି, ମୁଁ ଖାଏନି ନା। ମୁଁ ମସରୁମ୍ ଚିଲି ହେନେ ଖାଏ, ନହେଲେ ଖାଏନି। କିଏ ଅଛନ୍ତି? କେହି ନାହାନ୍ତି। ମାଲ ମାଲ। ହଁ, ଏଠି ଭାତ ବସିବା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ କାହିଁ ଆଇନି ତାହେଲେ? କେହି ବି ନାହାନ୍ତି। କାଠ କଟା ହଉଥିଲା। ହେଁ, କିଛି ନାହିଁ। 4ଟା ବେଳକୁ ଯଦି ଟିକେ ଖରା ଫରା କମେ, ଟିକେ ଫଟୋ ଫଟୋ ଉଠେଇମି ଭାବିଛି। ଶିବାନାନୀ ଯାଇକି ଦୋଳି ଝୁଲୁଥିଲେ, ଦେଖୁଛନ୍ତି। ବହୁତ ବର୍ଷ ପରେ। ଖାଇବୁ କି ଲଙ୍କା? ନାନୀ ତାଙ୍କର ଦୋଳି ଝୁଲୁଥିଲେ, କହୁଛନ୍ତି ବହୁତ ବର୍ଷ ପରେ ଆଜି ଦୋଳିଟିଏ ପାଇଛି, ଟିକେ ଝୁଲିମି ଯାଏ। ଟିକେ ଉଞ୍ଚା କରିଦେଲେ, ଆଉ ଟିକେ ନିଚା ହେଇଥିଲେ ଭଲ ହେଇଥାନ୍ତା। କାଲି କାଲି ହେଇଯାଇଥାନ୍ତା ଦୋଳି, ଦେଖିଲା ବେଳକୁ ଯେଉଁ ମେଘ ଯେ ହେଲା, ତାପରେ ବାବା ମନା କଲେ, କହିଲେ ପିକୁଲୁକୁ ଚଢ଼େଇବୁନି, ସେ ଆଗରୁ କେବେ ଚଢ଼ିନି ନା ଗଛ ଉପରକୁ। ତାପରେ ସିଡ଼ିଟା ବି ପାଆନ୍ତା କି ପାଉନାହିଁ, ପୁରା ଉପର ପର୍ଯ୍ୟନ୍ତ ପାଉନି। ସେଠୁ ବୁଟୁ ଭାଇଆ ସକାଳେ ଆସିଲେ
ପୁଣି କଣ୍ଟିନ୍ୟୁ କରିବ ବ୍ଲଗିଂ ଏବେ ମନ
କରିଦେଉଛି।
ରଥଟା ଆସୁଛି, ଅଛି ଓକେଜନ ଗୋଟେ ଗୋଟେ ଅଛି, ରଜ ପୁଣି ରଥ, ସେଇଥିପାଇଁ।
ରଥ ପରେ ଆଉ ଟାଇମ୍ ହେବନି, ହେବନି। ଟ୍ୟୁସନ୍ ଫ୍ୟୁସନ୍ ସ୍କୁଲ ଖୋଲିଗଲେ ଟାଇମ୍ ହେବନି। Mutton is in processing. ଏଇଟା କିସ ଚର୍ବି ଖୋଲି ଦେଇଛ ଯେ?
ଚର୍ବି ତେଲ କାଢ଼ିକି ଇଏ କରୁଛି, ଆଉ ଟିକେ ମାନେ
ଏଇ ଚର୍ବିକା ଭଲ ଲାଗେ। ଏଇଗା ଏଇଗା ଏଇଗା, ହାଇ ସେଇଟା ନା, ଏଇଟା ଏଇଟା, ହଁ। ଏଗୁଡ଼ା ଫ୍ଲାଟ୍ ଚର୍ବିକା ନା, ଏଗୁଡ଼ା ଭଲ ଲାଗେ ମୋତେ। ଏଇ ମୁଣ୍ଡା ଗୁଡ଼ା ଜମା ଭଲ ଲାଗେନି। ଧନିଆ ପତ୍ର ଅଛି ନା ନାଇଁ? ଯେହେତୁ ଆଜି ସକାଳେ ଟ୍ୟୁସନ୍ ନଥିଲା, ତ ମୁଁ ଟିକେ ଡେରିରେ ଉଠିଲି। ଉଠି ସାରିବା ପରେ ଦୋଳି ଫୋଳି ଯେଉଁ ବନ୍ଧା ଚାଲିଥିଲା, ସେଥିରେ କିଛି ଭିଡ଼ିଓ ସୁଟ୍ ଫୁଟ୍ କରୁଥିଲି। ତାପରେ ଟିକେ କିଛି ହେଲ୍ପ ବି କଲି। ଆଉ ତାପରେ ଯାଇଥିଲି ମୁଁ ଟିକେ ବ୍ରସ୍ ଫ୍ରସ୍ କରିକି ଆମର ଯାଇଥିଲି ମାର୍କେଟ ଫୁଲ ଆଣିବା ପାଇଁ, ଯେଉଁଟାକି ଆମର ଦୋଳି ସଜାଯିବ। ତ ସେଥିପାଇଁ ଆସିବା ପାଇଁ ମୋର ଲେଟ୍ ହେଇଗଲା। ଆସିକି ତ ମୁଁ ଆଗେ ଖାଇଦେଲି। ଖାଇଦେଇ ସାରିକି ତାପରେ ଗାଧେଇଲି, କାହିଁକିନା ମା କେତେ ଟାଇମ୍ ଧରିକି ୱେଟ୍ କରିବ, ସେ ସମସ୍ତଙ୍କୁ ସେ ଟାଇମ୍ରେ ବନେଇକି ଦେଉଥିଲା। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଆଗେ ଖାଇଦେବା, ତାପରେ ଗାଧେଇ ପଡ଼ିବା। ତ ମୁଁ ଖାଇଦେଇ ସାରିକି ତାପରେ ଗାଧଉଥିଲି। ତାପରେ ଏବେ ବସିକି ଅଳତା ଲଗାଉଛି, ଯେଉଁଟାକି ସୁଟ୍ କରୁଛି ମା, ଆଉ ଗୋଟେ ଷ୍ଟେପ୍ ସୁଟ୍ କରିଥିଲା ଜାମ୍ବୋ। ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ମୁଁ ପୁରା ଚାଲି ଆସିଲିଣି ଖାଇବା ପାଇଁ। ସମସ୍ତେ ଖାଇ, ମାନେ ଅଧା ଜଣ ଖାଇଲେଣି, ଆଉ ଆମେ ଯିବୁ ଖାଇବା ପାଇଁ ଅଛୁ। ତ ମୁଁ ଟିକେ ମେହେନ୍ଦି କରିଦେଲି ହାଲକା, ଆଉ ଅଳତା ବି ଲଗେଇ ଦେଇଛି। ମୁଁ ତ ଭିଡ଼ିଓରେ ଆପଣଙ୍କୁ ଦେଖାଉଥିଲି, ଦେଖୁଥିବେ, ଟିକେ ଅଳତା ବି ଲଗେଇ ଦେଇଛି। ତ ମୁଁ ଯାଉଛି ଟିକେ ମାଆକୁ ଆସିବି, ଯେହେତୁ ଖାଇବା ଆମେ ସମସ୍ତେ ୱେଟ୍ କରିଛନ୍ତି। ତ ମୁଁ ଯାଏ ମାଆକୁ ଡାକି ଦେଇ ଆସେ, ତାପରେ ଦେଖାଉଛି ଆପଣମାନଙ୍କୁ କିଏ କିଏ ଆସୁଛନ୍ତି, କ'ଣ କରୁଛନ୍ତି, ସବୁ ଦେଖିବା। ଆଉ ଚାଲନ୍ତୁ। ଖାଇସାରିଲୁଣି? ଆରେ ଆରେ ଆରେ, ସବୁ ଖାଇତେ ବସିଛନ୍ତି। ମୁଁ ଟିକେ ବାଡ଼ି ଆଡ଼କୁ ବୁଲତେ ପଳେଇଲି। ଖରା ଦେଖୁଛନ୍ତି ତ, କେତିକି ଜୋର ଖରା କରିଛି। ମଝିରେ ଟିକେ କାଉଁଳେଇ ଦେଉଛି, ପୁଣି ଖରା କରୁଛି। ତ ଚାଲନ୍ତୁ, ମୁଁ ଏକାଥରେ ଖାଇବା ଟାଇମ୍ରେ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଥଣ୍ଡା ହେଇଗଲାଣି।
ନା ଅଛି ମା, ହେଇଯିବ। ନିନାନି ମଟନ
ବୋଧେ ଖାଏନି, ମୁଁ ଜାଣିନି।
ହଁ, ଚିକେନ ହେଇଯିବ, ଅଛି।
ବାସ୍ ବାସ୍, ଥାଉ ଥାଉ। ଆଳୁ ଅଛି? ଆଳୁ ପକେଇଥିଲ?
ଆଳୁ ପକାଇ ପଡ଼ିଥିଲା, ଦେଇଛି ପରା ଆଳୁ ଗୋଟେ ପିସ୍।
ଓହୋ।
ସେ ଗୋଟେ ପିସ୍ ହିଁ ତମ ପାଇଁ ଥିଲା।
ହଉ, ଥାଉ ଥାଉ, ବେଶୀ ଦିଅନି।
ହଁ, ଆଉ ଅଛି ମା, ଦେଖୁଛନ୍ତି ମା।
ହଉ ତାହେଲେ ଦିଅ, ଦିଟା ଚର୍ବି ଦିଅ ତାହେଲେ।
ଏଇଠିକି ନା,
ବଡ଼ମା ବାଢ଼ୁଛନ୍ତି।
ଏଇଟା ନିନାନୀଙ୍କର।
ମୁଁ କହିସାରିଲିଣି ପା ବଡ଼ମା ସେଠି ବାଢ଼ୁଛନ୍ତି ବୋଲି। ମୁଁ ପଛର ଭିଡ଼ିଓ ଇଏ କରିଦେମି, ଭଏସ୍ ଦେଇଦେମି। ମୋତେ ଆଉ ଟିକେ ଭାଉଜ ସାଲାଡ଼ ଦେବ ଖାଲି।
ସେ ଥାଳି ଘର ନବ ନା?
ହୁଁ, ମୁଁ ଦହି ଟିକେ ଦିଅ, ବାସ୍।
ଦଉଛି।
3 ମାସ ଆଗରୁ ଲାଗିବ ଯେ ଆମର ଜୁଲାଇ 1ର ପରୀକ୍ଷା ହବ କହୁଛନ୍ତି। 23ର ହବାର ଥିଲା, ଜୁଲାଇ 1 ହବ। ତାପରେ ବି ଦେଖ, ଏତେ ଯାଏଁ କିଛି ଡିସାଇଡ୍ ହେଇନି। ହଁ, ଏ ବର୍ଷ ଆର ବର୍ଷର OTET, ଏ ବର୍ଷର OTET ଗୋଟେ ଥରକୁ ହେଇଯିବ।
ଆର ବର୍ଷ ବି ନଥିଲା।
ଆର ଆମେ ଫର୍ମ ପକେଇଥିଲେ ସେପ୍ଟେମ୍ବରର, ଏଇ ବର୍ଷ ହବ। କୋଉମାନଙ୍କୁ କଷ୍ଟ ଏକ୍ଜାମଟା କରିକି ସିନା ଦବ, ପ୍ରେସର ବି ରହିବେ ନା କିଛି ତା ଭିତରେ।
ଆସିବ ଆଜି ସିଏ ସେଠି ଖାଇତା ହେଇକି ଖାଇକି ଆସିବ ଖାଇକି।
ହଁ, ମଣ୍ଟୁ ନନା ନାନୀ ସବୁ ଆଇବେ।
ମଣ୍ଟୁ ଆସିବ ନା?
ହଁ, କିଏ କହିଲା?
ମଣ୍ଟୁ କହିଲା।
କିଏ କହିଲା?
କାଲିକି ଆସିବେ।
ହଁ, ଆଜି କହିଲା 5ଟା।
କିଏ କହିଲା? ମଣ୍ଟୁ କହିଲା, ବାପି ନନା ଶଳା ହେରିକା ଆସୁଛନ୍ତି, ମୁଁ ଆଜି ଆସିପାରିବିନି ବୋଲି।
ହଁ।
ଗାଡ଼ିଟା ନେଇକି ଆସିବେ, ମୁଁ ତ ସେଇଟା କହୁଛି। ଆଉ କିଏ କହିଲା?
କିଏ ଗାଡ଼ି ନେଇକି ଆସିବ?
ମଣ୍ଟୁ ଗାଡ଼ିଟା ନନା।
ମଣ୍ଟୁ ଗାଡ଼ି ନନା ଚଢେଇ ପାରିବେନି।
ମଣ୍ଟୁ ଗାଡ଼ି ପିଇସା ଚଲେଇ ଦେବେ।
ନା।
ସବୁଗୁଡ଼ା ତ ଚଲଉଛନ୍ତି ଏଇନା।
ନା, ସିଏ କେମିତି ଆସିବ? ମଣ୍ଟୁ କେମିତି ଆସିବ?
ମଣ୍ଟୁ ବସରେ ଆଇବ।
ହଁ, ବସ୍ ସିଏ ଆସିବ, ଲାଜ ନାହିଁ। ଏ ନନା ତାଙ୍କ ଗାଡ଼ି କଣ ଅଛି, ବୁଢା ବୁଢୀ ଆଇବ ତାଙ୍କ ଦି ଜଣ।
ବିନୋଦ ନନା ଗାଡ଼ିଟା ଚଲଉଛନ୍ତି ନନା। ବିନୋଦ ନନା ଗାଡ଼ିଟା ନେଇକି ଯାଉଛନ୍ତି ମାର୍କଣା ଆଣିତେ ବାପିକି।
ବିନୋଦ ଗାଡ଼ି କି ଗାଡ଼ିଟା?
ପ୍ରମୋଦ ପ୍ରମୋଦ ନନା ଆଇବ, ପ୍ରମୋଦ ସାଇକେଲଟା।
ଲୋ, ପ୍ରମୋଦ ଗୋଟେ ଗାଡ଼ି ଅଛି ଘର, ସେଇଟା ବୁଢା ବୁଢୀ ଆସିବେ ତାଙ୍କର। ବୁଢା କହୁଥିବ, ବୁଢୀ ଲୋ ଚାଲ ଯିବା, ବୁଢୀ ଆସିଲେ ଦେଖିବ ତାଙ୍କ ଦି ଜଣ। ହଁ, ଗାଡ଼ି ଚଲାନ୍ତି, ଗାଡ଼ି ଆର ଗାଡ଼ିରେ ଚଲାନ୍ତି।
ଆମକୁ ଦିଅ ନା।
ଏତେ ବାଟରୁ ନାନୀ ନେଇକି ଆସୁଛନ୍ତି।
ମା କଥା କହିବ ବୋଲି ଚୁମି ପଛରେ ପାଟି କରୁନି। ଚୁମି କଥା କହିପାରୁନାହାନ୍ତି। କବାଟ ବନ୍ଦ କରିଦିଅ ତ, କବାଟ ବନ୍ଦ ନାହିଁ। ଶୁଭିଲା ବେଳେ କିଏ ପାଟି
ଚୁମି ନାନୀ, ଫ୍ରିଜରେ ଅଛି ଆମ୍ବ, ଫ୍ରିଜରେ ଅଛି ଆମ୍ବ।
ଦେ ଦେ ଦେ, ଆଗେ ମୁଢି ଦେ।
ଫ୍ରିଜରେ ଅଛି ଆମ୍ବ।
ଏ ମୁଢି ମୁଢି ଏ ଖାଇବ ମୁଢି? ଏଇ ନାକ କାଜି ହେଇଛି।
ମାମା ଝିଅ ଶିବାରାନୀ କହୁଛନ୍ତି, ମାମା ଝିଅ।
ନା, ନାକଟକା ମୁଁ ଖାଇଲା ବେଳେ ଖାଏ, ମୁଁ ସେ ପାଖରେ ଖାଇଦେବି। ମୁଁ ଗନ୍ଧ ମୋର ଏଠି ବସିଛି।
ଓ। ଏ ମାମା। ମାଉସୀ, ମାଉସୀ, ଆଉ ଗୋଟେ ହଉ। ସେ ହସିବା ନାଗି ତ ଛଡ଼ା ହଉଛି ଖାଲିଟା ନା।
ଖାଇ ପିଇ ଦେଇକି ପୁରା ମସ୍ତ ଶୋଇଯାଇଥିଲି। ଶୋଇକି ଉଠିବା ପରେ ଭାବିଲି ଟିକେ ଆଜି ରଜ, ପୁଣି ଫଟୋସୁଟ୍ ନ ହେବାଟା କେମିତି ହେଇପାରିବ? ତ ଟିକେ ଫଟୋସୁଟ୍ରେ ଲାଗିଥିଲି। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି କ୍ୟାପଚର୍ କରିପାରିନି। ଗାଁ ସାରା ଛୁଆ ସବୁ ଦୋଳି ଝୁଲିଆରେ ବ୍ୟସ୍ତ, ବହୁତ ମଜାମସ୍ତି କରୁଥିଲୁ ଆମେ। ତ ମୁଁ ସେଗୁଡ଼ା ଆଉ କ୍ୟାପଚର୍ କରିନି। ଆଉ ଯଦି ସବୁ କ୍ୟାପଚର୍ କରିବି, ମୁଁ ଟିକେ ଏନ୍ଜୟ କରିପାରୁନି। ସେଥିପାଇଁ ମୁଁ ବି ଟିକେ ଏନ୍ଜୟ କଲି, ଆପଣଙ୍କ ପାଇଁ ବି କିଛି କିଛି କ୍ୟାପଚର୍ କରିଛି। ଯାହା ବି କ୍ୟାପଚର୍ କରିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ମୋତେ ଖୁସି ଲାଗିବ, ଭିଡ଼ିଓ ବନେଇବା ପାଇଁ ମୋତେ ଆହୁରି ଇଚ୍ଛା ହେବ। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
But if I lay down and I play dead and I stay dead, maybe you'll get sick of being the monster out of my head.
Shibua ତାର ଖାଇକି ଉଠିଗଲାଣି। ଏଠି ଦିଶା ମୁଢ଼ି ଖାଉଛି, ମୁଁ ରୁଟି ପନିର ମିଠା। ଅମନି, ଆଜି ଗୁରୁଜୀଙ୍କ ଘରେ କ'ଣ ଖାଇଲୁ?
ଚିକେନ ମଟନ ଏକା ସାଙ୍ଗର।
ଆଗର ମଟନ ଖାଇକି ତାପରେ ଆସିଲେ ଚିକେନ ଆଣିଥିଲେ ସେଇଠି।
ଆଶିଷ ମଟନ ଖାଇନି କି? ମୋର କିସ ଚିକେନ ହେଇଥିଲା ନା? ନେ ପକା।
ମାମା କହିଛନ୍ତି, ସକାଳୁ ଉଠି ଗାଧେଇ ପାଧେଇ ଶୁଦ୍ଧ ମନରେ ତମ ଦି ଜଣଙ୍କୁ ମନ୍ଦିରକୁ ନେଇ ଠାକୁରଙ୍କୁ
6।
କାରଣ ବାହାଘର ପରେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ପତି ପତ୍ନୀ ଭଗବାନଙ୍କ
ତମର ଗୁଟି ନାହିଁ ନା? ତମର ଗୁଟି ନାହିଁ ନା?
ଆଇଜୁ 4 4 5।
ଗୁଟି ଅଛି, ଗୁଲଟା ନିନି ଅଛି କି ତୋ ପାଖର?
ତମେ ଦି ଜଣ ଟିକେ ଜଲ୍ଦି
ସିରିଏଲ ଦେଖୁନ, ଏଇଟା ବନ୍ଦ କରିଦ।
କାଲି ରାତିରେ ଲୁଡୁ ଫୁଡୁ ଖେଳ ସରିବା ପରେ ମସ୍ତ ଖାଇ ପିଇ ଦେଇକି ପୁରା ଶୋଇଯାଇଥିଲି। ବ୍ଲଗ୍ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତ ଆଜିର ବ୍ଲଗ୍ଟିକୁ ଏ ରଜପାନ ଖାଇକି ଏଣ୍ଡ କରିଦେବା। ତ ଚାଲନ୍ତୁ, ଇଏ ତ ଥିଲା ରଜର ବ୍ଲଗ୍। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି। କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ଆପଣ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓ ସେୟାର କରିବେ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଆଉ ଏନ୍ଜୟ କରିବେ। Thank you. ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।